ଚର୍ଚ୍ଚାରେ ଭିକେ ପାଣ୍ଡିଆନ୍, ପୁଣି ଚର୍ଚ୍ଚାରେ ବିଜେଡି ଅନ୍ତଃକଳି। ନବୀନ ସିନା ହସପିଟାଲରେ ଚିକିତ୍ସା ହେଉଛନ୍ତି, କିନ୍ତୁ ହସପିଟାଲ ବାହାରେ ପତିଆରା ରାଜନୀତିରେ ନିଆଁ ଲାଗିଛି। ଭିକେ ପାଣ୍ଡିଆନ୍, ରାଜା ସ୍ବାଇଁ, ଭକ୍ତ ଦାସ ଏହି ତିନି ଜଣଙ୍କ ନାଁକୁ ନେଇ ଏକ ଦୈନିକ ଖବର କାଗଜରେ ଏକ ଖବର ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରକାଶିତ ହୋଇଥିଲା ଯେ କାଳେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରାଜା ସ୍ବାଇଁ ନବୀନଙ୍କ ସ୍ୱାସ୍ଥ୍ୟ ବାବଦରେ ଅଧିକ ଚିନ୍ତିତ ହୋଇ ସୁଜାତା ପାଣ୍ଡିଆନଙ୍କୁ ସମସ୍ତଙ୍କ ଆଗରେ ବିରକ୍ତି ହୋଇ ପ୍ରଶ୍ନ କରିଥିଲେ। ଏହାକୁ ନେଇ ପରେ ଭିକେ ପାଣ୍ଡିଆନ୍ କାଳେ ରାଜାଙ୍କ ଉପରେ ବିରକ୍ତି ହୋଇଥିଲେ। ତେବେ ଏହାକୁ ନେଇ ବିଜେଡିର ସମସ୍ତ ନେତା ମୁହଁ ବନ୍ଦ ରଖିଥିବା ବେଳେ ଯୁବ ନେତା ମନ୍ମଥ ରାଉତରାୟ କହିଛନ୍ତି, ଚିକିତ୍ସା ବେଳେ ଅନ୍ୟ ପ୍ରସଙ୍ଗ ଉଠିବା ଠିକ୍ ନୁହେଁ। ନବୀନଙ୍କ ପାଇଁ ଆମେ ସମସ୍ତେ ଚିନ୍ତିତ।
ଆମର ଖାଲି ଶ୍ରୀ ନବୀନ ପଟ୍ଟନାୟକ ନାହାନ୍ତି ଏଠି, ଆହୁରି ରୋଗୀମାନେ ଅଛନ୍ତି। ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖିବାକୁ ଚାହୁଁଛୁ। ତ ଆମକୁ କେମିତି ବି ହଉ, ଆପଣ କ୍ରାଉଡ୍ କମାନ୍ତୁ, ଏଠୁ ତାଙ୍କୁ ଷ୍ଟେବଲ ହେବାକୁ ଦିଅନ୍ତୁ। ଆମେ ସିଆଡ଼େ ଧ୍ୟାନ ଦେବାକୁ ଚାହୁଁଛୁ। ଯେତେବେଳେ ସେ ବାରମ୍ବାର ରିକ୍ୱେଷ୍ଟ କରିଥିବେ, ତ ଆମର ଯେଉଁମାନେ ସିନିୟର ନେତା ଅଛନ୍ତି, ସେ ସେଇ କମ୍ୟୁନିକେଟ୍ କଲେ ସମସ୍ତଙ୍କୁ ଯେ ଆପଣ ଟିକେ ସମସ୍ତେ ଅସ୍ତବ୍ୟସ୍ତ ଯୋଉ ହେଇଛନ୍ତି, ଗୋଟେ ଆରାମସେ ଧୈର୍ଯ୍ୟରେ ଟିକେ ଅପେକ୍ଷା କରିଯାଆନ୍ତୁ, ଷ୍ଟେବଲ ହେଇଯାଆନ୍ତୁ, ପୁଣି ଆସିବେ ଦେଖା ହବ। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା। ମୋ ଭଳି ଜୁନିୟର ବ୍ୟକ୍ତି, ଗୋଟେ କର୍ମୀଟେ ଯେ ନେତା ବି ହେଇପାରିନି ଆଜି ପର୍ଯ୍ୟନ୍ତ, ସିଏ ଯଦି ଜାଣିପାରୁଛି ଯେ ନବୀନ ନିବାସରେ ସାର୍ଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ସେ କ'ଣ ଆଜି କ'ଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ଜାଣିପାରୁଛି ଡେ ଟୁ ଡେ ବେସିସ୍ରେ। ଯଦି ସେ ଚାହିଁଲେ ସେ ଜାଣିପାରିଥାନ୍ତେ। ଟୋଟାଲ ଟ୍ରାନ୍ସପେରେଣ୍ଟ ପଲିସିରେ ଚାଲିଛି। ମୁଁ ଭାବୁଛି ଟିକେ ତାଙ୍କର ଭିତରେ ବୋଧେ ମିସକମ୍ୟୁନିକେସନ ହେଇଛି। ଆଉ କାଲି ବହୁତ ଅଧିକା ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଆସିକି ଯୋଉ ସମସ୍ତେ ଏକାଠି ମାଡ଼ି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ ଗ୍ୟାପ୍ ରୁହେ। ଯେତେବେଳେ ହଜାର ହଜାର କି ଶହ ଶହ କର୍ମୀ ଏକା ସାଥିରେ ଆସିଯିବେ, ନେତାମାନେ, ତ କ୍ରାଉଡ ମ୍ୟାନେଜମେଣ୍ଟ ହେଲା ବେଳକୁ କିଛିଟା ଅନବନ ଟିକେ ରୁହେ। ସେଇଟାକୁ ଆମେ ଏତେ ହାଇଲାଇଟ୍ ନ କରି ଆମ ଗୁରୁ ଯେଉଁମାନେ 4.5 କୋଟି କ'ଣ ତାଠୁ ଅଧିକା ବି ହେଇଗଲେଣି, ଆମେ 5 କୋଟି ପାଖାପାଖି ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ଆମ ନବୀନ ବାବୁ ଠିକ୍ ହେଇକି ଆସିବେ, ତାଙ୍କ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଏଠି ଆମ ଭିତରେ ମିସକମ୍ୟୁନିକେସନ କୋଉଠି ହେଲା, ସେଇଟାକୁ ହାଇଲାଇଟ୍ କରିକି ଡାଇଭର୍ଟ କରନ୍ତୁନି। ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନମ୍ବର 1, ସେ ବହୁତ ବଢିଆ ଅଛନ୍ତି, ସମସ୍ତେ ଖୁସି ହେଇକି ଆସିଛନ୍ତି। ଆମେ ଜାଣିଛୁ 4ଟା ବେଳେ ଆଜି ଯୋଉ ପ୍ୟାନେଲ ବସିବେ, ଆମେ ଆଶା କରୁଛୁ ଆଉ ଗୋଟେ ଦିନ ଖଣ୍ଡେ ରଖିପାରନ୍ତି ଅବଜରଭେସନ, ତାପରେ ସେ ଡିସଚାର୍ଜ ହେବେ। ସେ ଯୋଉ ଆପଣ ଯୋଉ ନାଁ ନେଲେ, ଶ୍ରୀ ପାଣ୍ଡିଆନଙ୍କର, ଶ୍ରୀ ରାଜା ସ୍ବାଇଁ, ଦି ଜଣ ବଢିଆ ବାଗେ ବସିକି ଡିସାଇଡ୍ କଲେ ଯେ ନାଇଁ, ଆମକୁ କ୍ରାଉଡ କମେଇବାକୁ ପଡିବ, ବ୍ୟକ୍ତିଙ୍କୁ ବୁଝେଇବାକୁ ପଡିବ, ନେତାଙ୍କୁ ବୁଝେଇବାକୁ ପଡିବ, ବିଭିନ୍ନ ଦଳ ନେତା ବି ସବୁ ପଳେଇ ଆସିଲେଣି, ସମସ୍ତଙ୍କୁ ବୁଝେଇକି କିଏ ଖରାପ ନ ଭାବନ୍ତୁ, ସମ୍ମାନରେ କେମିତି ବିଦା କରିବା, ସେ ତା ବିଷୟରେ ଡିସ୍କସନ କରୁଥିଲେ। ତାଙ୍କ ଭିତରେ ଝଗଡ଼ା ତ ବହୁତ ଦୂରର କଥା, ବିଲକୁଲ ସେମିତି କିଛି।
ଏହି ପତିଆରା ରାଜନୀତିରେ କଂଗ୍ରେସ ସଭାପତିଙ୍କ ନାମ ବି ସାମ୍ନାକୁ ଆସିଛି। ଖବରରେ ପ୍ରକାଶ ପାଇଥିଲା କାଳେ ଭକ୍ତ ଦାସଙ୍କୁ ପାଣ୍ଡିଆନ ନବୀନଙ୍କୁ ଭେଟିବାକୁ ଛାଡ଼ି ନଥିଲେ, କେବଳ ବାହାରୁ କଥା ହୋଇ ଫେରାଇ ଦେଇଥିଲେ। କିନ୍ତୁ ଭକ୍ତ ଦାସ ଏହି ଖବର ବାବଦରେ ରଖିଛନ୍ତି ରୋଚକ ମନ୍ତବ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତ।
ନବୀନ ବାବୁ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି 9:30, 9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲାଇଜ୍ ହେଇଛନ୍ତି, ତ ମୁଁ ଭାବିଲି କ'ଣ ହେଇଛି ଦେଖିଯିବାର କଥା। ମୁଁ ତ ବମ୍ବେ ଯାଇପାରିନି ତାଙ୍କର ଅପରେସନରେ ହେଇଥିଲା ସମୟରେ, ବଟ୍ ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ ତାଙ୍କ ଆରୋଗ୍ୟ ପାଇଁ। ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ତ୍ୱ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି ଗୋଟେ ସାଙ୍ଗଠନିକ ମୁଖ୍ୟ ହିସାବରେ ଏବଂ ସେଥିରେ ଉପରେ ତାଙ୍କର ICU ପାଖରେ ଗୋଟେ ରୁମ୍ ଥିଲା, ଯେଉଁଠି ଆମେ ବସିଥିଲୁ। ବିଜେଡ଼ିର କିଛି ବଳିଷ୍ଠ ନେତା ରାଜା ସ୍ବାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡରମାନେ ବସିଥିଲେ। ସେଥିରେ ମୁଁ ମଧ୍ୟ ଯାଇକି ବସିଲି। ସେଠି ଡକ୍ଟରମାନଙ୍କୁ ମୁଁ ଡକାଇଲି, ତାଙ୍କ ସୁପରିଟେଣ୍ଡେଣ୍ଟ ଆଦି ସମସ୍ତେ ଆସିଥିଲେ। ତାଙ୍କୁ ମୁଁ ଯିବା ପାଇଁ ଚାହିଁଥିଲି, ICUକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ICU ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖେଇଲେନି ମୁଁ ଜାଣିନି। କହିଥିଲି ମୋର ଦେଖିବାଟା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ, କାହିଁ ତୁମେମାନେ କିଛି ବୁଲେଟିନ୍ କରୁନା। କାହିଁକି କାଲି ସେମାନେ 6ଟାରେ କ'ଣ ଗୋଟେ ଟ୍ୱିଟ୍ କରିଥିଲେ ନା କ'ଣ, କିନ୍ତୁ ବୁଲେଟିନ୍ କରିନାହାନ୍ତି। ପ୍ରତି ଘଣ୍ଟାରେ ବୁଲେଟିନ୍ କରିବା କଥା। ଜଣେ ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ହସ୍ପିଟାଲାଇଜ୍ ହେଲା ପରେ ଏବଂ ତାଙ୍କର ଯେଉଁ କଣ୍ଡିସନ୍ ଥିଲା ବମ୍ବେରୁ ଆସିଲା ପରେ ରାଜ୍ୟବାସୀ ତାଙ୍କର ଉପରେ ଜାଣିବା ପାଇଁ ଚେଷ୍ଟା କରିବେ। ଆମକୁ ମଧ୍ୟ ଲୋକ ପଚାରିଲେ ଆମେ କହିବୁ କ'ଣ?
ତେଣୁ ପ୍ରତି ଘଣ୍ଟାରେ ତୁମେ ବୁଲେଟିନ୍ କାହିଁକି କରୁନ ବୋଲି ମୁଁ ତାଙ୍କୁ ଚାର୍ଜ କରିଥିଲି। ଆଉ ସେମାନେ କହିଥିଲେ ଆମେ ବୁଲେଟିନ୍ ଏବେ କରିବୁ। କେତେ ଘଣ୍ଟା ହେଲା କରିନୁ? 3.5 ଘଣ୍ଟା ହେଲା ଆମେ ବୁଲେଟିନ୍ କରିନୁ, but you do it now. ଏବଂ ମୋତେ କହିଲେ ସେଠି ତାଙ୍କର ପ୍ରୋବ୍ଲେମ୍ ଭୋମିଟିଂ ଜନିତ ପ୍ରୋବ୍ଲେମ୍ ଥିଲା, ଟେମ୍ପୋରାରୀ ପ୍ରୋବ୍ଲେମ୍ ଥିଲା, ଆମେ ମେଡ଼ିସିନ ଠିକ୍ ଚାଲିଛି, ସେ ରେସ୍ପଣ୍ଡ କରୁଛନ୍ତି, ସେ ଭଲ ଅଛନ୍ତି। ଟିମ୍ ଅଫ୍ ଡକ୍ଟର ବାବଦରେ ମୁଁ କଥାବାର୍ତ୍ତା ହେଇଥିଲି। Team of doctor are very good doctors, ତାଙ୍କର କ୍ରେଡେନ୍ସିଆଲ ରହିଛି। I was satisfied. ତାପରେ ମୁଁ ସୁଜାତା ମ୍ୟାଡ଼ାମ୍ ମଧ୍ୟ ମୋତେ ଅବଗତ କରାଇଥିଲେ, ସେ ବି ବହୁତ ସୁନ୍ଦର ଭାବରେ ମୋତେ ଏକ୍ସପ୍ଲେନ୍ କରିଥିଲେ। ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ପାଣ୍ଡିଆନ ବାବୁ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଇଥିଲେ, ସେ ମଧ୍ୟ ସେଇ କଥା କହିଲେ। ତାପରେ ମୁଁ ପଳେଇ ଆସିଥିଲି ଏବଂ ସେତିକି ମାତ୍ର କଥା।
ସାର୍, ଗୋଟେ ଖବର ଆସୁଛି ଯେ ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହିଁଥିଲେ, ପାଣ୍ଡିଆନ ଆପଣଙ୍କୁ ମନା କରିଥିଲେ ତାଙ୍କୁ ଦେଖା କରିହବନି।
ନାଇଁ। ନା, ମୁଁ ତାଙ୍କୁ ପଚାରି ନଥିଲି। ସେ ସେତେବେଳେ ମୁଁ ଯେତେବେଳେ ଡକ୍ଟରମାନେ ସେ ଆସିନଥିଲେ, ପରେ ଆସିଲେ। ନା, ବାରଣ କାହିଁକି କଲେ ମୁଁ କହିପାରିବି ନାହିଁ, ସେଇଟା ତାଙ୍କ ଭିତର କଥା। ନାଇଁ, ସେଇ ଡକ୍ଟର ମାନେ ଥିଲେ, ଡକ୍ଟର, ସୁପରିଟେଣ୍ଡେଣ୍ଟ ଆଦି ମୋତେ ପ୍ରବେଶ କରେଇଦେଲେ ସବୁ ଲାଷ୍ଟ ଯାଏ। ଖାଲି ସେ ଆଇସିୟୁ ପାଖରେ ଯେଉଁଟା ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, ସେଥିରେ କହିଲେ ଆଜ୍ଞା ମୁଁ କାହାକୁ ଛାଡ଼ିନୁ, ଆପଣ ଗଲେ ଅନ୍ୟ କିଛି ଲୋକ ଡିମାଣ୍ଡ କରିବେ, ଏମିତି କହିଲେ। ସେଥିରେ ସେ ହାର୍ଡ଼ ଆଣ୍ଡ ଫାଷ୍ଟ ନେଇ କିନ୍ତୁ doctor, I was satisfied doctor statement, ଡକ୍ଟରମାନଙ୍କର statement ଉପରେ ମୁଁ ସନ୍ତୁଷ୍ଟ। ତାପରେ କ'ଣ ହେଲା ମୁଁ ଜାଣେନି। ନାଇଁ, ଭୁଲ କଥା।
ये राजनीतिक सदाचार है। कोई व्यक्ति बीमार है तो उससे मिलना एक कर्टसी होती है और मिलने जाने में किसी को कोई आपत्ति नहीं।
ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲି ଭୁଲ କଥା। ସେ ମୋତେ କିଛି କହିନାହାନ୍ତି, ମୋତେ ସମ୍ମାନ ଦେଇକି କଥା ହେଇଛନ୍ତି। Fact is that.
ବିଜେଡିର ଏହି ରାଜନୀତି ଉପରେ ବିଜେପି ଅତି ଚତୁରତାର ସହ ଉତ୍ତର ରଖିଛି। ଦଳ ଉପସଭାପତି କହିଛନ୍ତି, ଆମେ ନବୀନଙ୍କୁ ପୁଣି ଥରେ ରାଜନୀତି ମଇଦାନରେ ଓ ବିଧାନସଭାରେ ଦେଖିବାକୁ ଚାହୁଁ।
ଦେଖନ୍ତୁ, ଆମେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆମେ ଚାହୁଁ ନବୀନ ବାବୁ ସୁସ୍ଥ ହୁଅନ୍ତୁ, ସାମାଜିକ ଜୀବନକୁ ଆସନ୍ତୁ, ତାଙ୍କର ବିଧାନସଭାକୁ ହିଞ୍ଜିଳିକି ଯାଆନ୍ତୁ, ବିଧାନସଭାର ଯେଉଁ ଡିବେଟ୍ ହେଉଛି, ବିଧାନସଭାର ଯେଉଁ କାର୍ଯ୍ୟାବଳୀ ଚାଲିଛି ତା ଦେହରେ ମଧ୍ୟ ଭାଗ ନିଅନ୍ତୁ। ଏ ପ୍ରକାର ଅପେକ୍ଷା ରଖିବୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ ସୁସ୍ଥ ଆରୋଗ୍ୟତା କାମନା କରିବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣା ବାବଦରେ ଭକ୍ତ ଦାସ ନିଜେ ପ୍ରତିକ୍ରିୟା ରଖିଥିଲେ ବି ରାଜା ସ୍ବାଇଁ କିନ୍ତୁ ଚୁପ୍ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।